News, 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 news.
ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ ଆଜ୍ଞା, ଅଂଶୁଘାତ ହେଇଗଲା। ଆପଣ କହିବେ କେଉଁଠି ହେଲା, କାହାକୁ ହେଲା, ଏମିତି କ'ଣ ଗୋଟେ ଜୋକ୍ କଲା ଭଳିଆ କଥାବାର୍ତ୍ତା କରୁଛ? ଜୋକ୍ ଫୋକ୍ କିଛି ନାହିଁ ଆଜ୍ଞା। ଦେଖନ୍ତୁ ଭାଇ ଆମର ପାଣି ପିଇଗଲେଣି। ହେଁ ଭାଇ, ଶୋଷ ମେଣ୍ଟିଲା ନା ଆହୁରି ପିଉଛନ୍ତି? ଇଆଡ଼ୁ ଜଣେ କିଏ ତାଙ୍କ ମୁଣ୍ଡରେ ବି ପାଣି ଢାଳି ପକେଇଲେଣି। ସତରେ ଆଜ୍ଞା, ୟାଙ୍କୁ ଅଂଶୁଘାତ ହେଇଥାଉ। ଆମ ଆଜ୍ଞା ଯେଉଁ ଖରା ହେଉଛି, ମୁଣ୍ଡ ଝାଇ ମାରି ଯାଉଛି ଟି। ଆରେ ଭାଇ, କିଏ କୁଆଡ଼େ ଅଛା, କୁଆଡ଼େ ଡାକ୍ତରଖାନା ନିଅ ଗୋଟେ। ହେଁ, କାନ୍ଦିଲେ କ'ଣ? କାନ୍ଦି କାନ୍ଦି ସବୁ କହିଯାଉଛନ୍ତି, କ'ଣ କହିଲେ? ନା, ଅଂଶୁଘାତଟା ଜୋରରେ ବାଧିଛି ଭାଇ।
ଆସିଥିଲୁ ପୁଣି କଣ ପାଇଁ?
ଇଆଡ଼ୁ ଜଣେ କିଏ ପଚାରିଲେଣି, କାହିଁ ଆଇଥିଲୁ, ତତେ ପଠେଇଛି କିଏ ଏଠିକି? ଆಯ್ୟୋ, ଲୋକମାନଙ୍କୁ ମଣିଷ ମାନେ ପାରି ହେବ ନାହିଁ। ଆରେ ଭାଇ, ଅଂଶୁଘାତ ପେସେଣ୍ଟକୁ ତମେ ମେଡ଼ିକାଲ ନେବ ନା ଏଗୁଡ଼ା ବସିକି ପଚାରିବ? ବନ୍ଧୁ, କଥା ଟିକେ ଦୋସରା ବୋଲି ବୁଝା ପଡୁଛି। ଆମ୍ଭେ ଯାହା ଶୁଣିଲୁ, ଇଏ ଅଂଶୁଘାତ ରୋଗୀ ନୁହେଁ, ଇଏ ଅଲଗା ପ୍ରକାରିଆ ରୋଗୀ।
ଘରକୁ ଆଉ ଯିବା ନାହିଁ, ଏଇଠି ବସିବୁ, ଖାଇବୁ, ଏଇଠି ରହିବୁ, ଏଇଠି ଫେର ଚାଷ କଣ କରିବୁ?
କେହି ତତେ ମାରିବେନି।
ଏପଟୁ ଆଉ ଜଣେ ଭାଇ କିଏ କହିଲେଣି, ତୁ ଏଇଠି ରହିବୁ, ଫେର ଚାଷ କରିବୁ। ଓହୋ, ତାମାନେ ଏ ଭାଇ ହେଉଛନ୍ତି ଚାଷୀ ଭାଇ ଆମର। ହଁ, ଜରୁର ଭାଇଙ୍କର ବୋଧେ ଚାଷରେ ଲସ୍ ହେଇଛି, ସେଇ ଯୋଗୁଁ ଟେନସନରେ କାନ୍ଦୁଛନ୍ତି ସିଏ। ଭାଇ, ଆଉ କାନ୍ଦ ନାହିଁ। ନା ନା, ଟିକେ ଚାଷୀଙ୍କ ବେଳା ଖରାପ ଚାଲିଛି, ସେ କିଛି କଥା ନାହିଁ, ବ୍ୟସ୍ତ ହୁଅ ନାହିଁ। ସରକାରଙ୍କୁ କହି ତମ ପାଇଁ କିଛି ଗୋଟେ ବନ୍ଦୋବସ୍ତ ଆମେ କରିବା। କି ଚାଷ କରିଥିଲ ବା? ଆଳୁ ନା ପିଆଜ, ଧାନ, କ'ଣ ଗୋଟେ ଚାଷ କରିଥିବ? ଇଏ ପୁଣି କାନ୍ଦିଲେଣି। ଆରେ, ଏ କୋଉ ଚାଷୀ? ବନ୍ଧୁ, ଇଏ ହେଲେ ପ୍ରେମ ଚାଷୀ। ଭାଇ ଆମର ଜଣେ ମହାନ ପ୍ରେମିକ, ପ୍ରେମ କରୁଥିଲେ। ଆପଣ କହିବେ ଏଥିରେ କାନ୍ଦିବାର କ'ଣ ଅଛି? ଆମେ ତ ଶୁଣୁଛୁ ପ୍ରେମ କରୁଥିବା ମଣିଷମାନେ ମନେ ମନେ ବି ହସନ୍ତି। ନାଇଁ ଆଜ୍ଞା, ଆଙ୍କ ପ୍ରେମଟା ଟିକେ ଦୋସରା ଟାଇପ୍ର, ମାନେ ଇଏ ଏକତରଫା ପ୍ରେମ, ୱାନ୍ ସାଇଡେଡ୍ ପ୍ରେମ।
ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ।
ଏକତରଫା ପ୍ରେମ କରି ଭାଇ ସେ ଝିଅଟିର ଘରକୁ ବିବାହ ପ୍ରସ୍ତାବ ସିଧା ନେଇକି ପଳେଇଗଲେ। ତାପରେ କ'ଣ ହେଲା ନିଜେ ଦେଖନ୍ତୁ। ପ୍ରଭୁ ଜଗନ୍ନାଥ, ୟାକୁ କେହି ରକ୍ଷା କରିପାରିବେନି ହୋ। ଏକତରଫା ପ୍ରେମ ହେଲା କାଳ। ଝିଅ ଆଉ ମା ମିଶି ପ୍ରେମିକ ପ୍ରବରକୁ ସିଧା ବାନ୍ଧିକି ଜ୍ୱାଇଁ ପରସା ଦଉଛନ୍ତି। ହଁ, ଏକତରଫା ପ୍ରେମର ଭୂତଟା ପୁଣି ମୁଣ୍ଡରୁ ଉତୁରିବା ଦରକାର ନା ନାହିଁ? ତେଣୁ ସିଧା ହାଇଡୋଜ୍, ଏତେ ହାଇଡୋଜ୍ ପଡ଼ିଛି ଆଲୋ ମୋ ବୋଉ। ତାପରେ ତ ଭାଇ କାଲି ବାହୁନି ହେଉଛନ୍ତି। ଆଉ କେତେବେଳେ ବାହୁନି କହୁଛନ୍ତି ମୋର ଭୁଲ ହେଇଗଲା, ପୁଣି କେତେବେଳେ କହୁଛନ୍ତି ଆଉ ଏଠିକି ଆସିବି ନାହିଁ।
ସଜନୀ ସଜନୀ, ତତେ ମୋରାଣ ଲୋ, ଭୁଲ ବୁଝିବୁନି।
ଭାଇ, ଯଦି ଏକତରଫା ପ୍ରେମ କରୁଥିଲ, ତାକୁ ମନରେ ରଖିଥାନ୍ତ ନା ଆଉ, ଆଗ ବୁଝିଥାନ୍ତ ସେ ଝିଅର ମନରେ ତମ ପାଇଁ କ'ଣ ଅଛି କି ନାହିଁ। ଆଉ ସେତିକି ନ କରି ସିଧା ବାହାଘର ପ୍ରସ୍ତାବ। ତମେ କ'ଣ ଶାହରୁଖ ଖାଁ ନା ସଲମାନ? ଆଡ଼ା ମାଡ଼ ଗୁରା ଖାଇବନି ତମେ?
ହେଇନି ମାଡ଼, କହିଦେବ ନା କିଛି ହେଇନି।
କିଏ ଜଣେ କହିଲେଣି ଏତିକି ମାଡ଼ କିଛି ନୁହଁ, ଇଏ ଲୋକଙ୍କୁ ବି ପାରିହବନି। ଆରେ ସହଜେ ତାଙ୍କ କାନ୍ଦ ବନ୍ଦ ହଉନି, ତମେ ପୁଣି ମାଡ଼ ମାଡ଼ ହଉଛ ଗୋଟେ ବସି। ଅବଶ୍ୟ ବନ୍ଧୁ, ଆମର ଏଠି ଏକତରଫା ପ୍ରେମିକ ବି କମ୍ ନାହାନ୍ତି। ଏକତରଫା ପ୍ରେମ କରିବେ, ତାପରେ ଯେତେବେଳେ ବିଫଳ ହେବେ ଏସିଡ୍ ଫୋପାଡ଼ିବେ ସେ ଝିଅ ମୁହଁକୁ, ନହେଲେ ଫୋନ୍ କରିକି ଆଡୁ ସାଡୁ କହିବେ। ତେଣୁ ଏମିତିଆ ପ୍ରେମିକଙ୍କୁ ଆଗ ସାବାଡ଼ କରିବା ଦରକାର। କିନ୍ତୁ ଆମେ ଯାହା କହୁ, ପୁଣି ଥରେ କହିବୁ, ଭାଇ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଦୃଶ୍ୟ ଆମ ବାଲେଶ୍ୱର ସୋରର। ହଁ, ସିଏ ଭାଇ ତାଙ୍କର କାନ୍ଦୁଥାନ୍ତୁ, ଆମେ ଗୋଟେ ବ୍ରେକ୍ ନେବୁ।
ଆଚ୍ଛା ଭାଇ, ପ୍ରେମଟା କଣ ଏତେ ଖରାପ?